ଜୁନ୍ 1ରୁ ବଦଳିବ ରେଳ ମାନଚିତ୍ର। ବିଶାଖାପାଟଣାରେ ନୂଆ ଦକ୍ଷିଣ ଉପକୂଳ ରେଳ ଜୋନ୍। ଓଡ଼ିଶାକୁ ମିଳିଲା ନୂଆ ରାୟଗଡ଼ା ରେଳ ଡିଭିଜନ। କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ଦକ୍ଷିଣ ଉପକୂଳ ରେଳ ଜୋନ୍ ଗଠନ ନେଇ ଆନୁଷ୍ଠାନିକ ଘୋଷଣା କରାଯାଇଛି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଏହି ନୂଆ ଜୋନ୍ର ମୁଖ୍ୟାଳୟ ହେବ। ଆସନ୍ତା ଜୁନ୍ 1ରୁ ଏହି ନୂତନ ବ୍ୟବସ୍ଥା କାର୍ଯ୍ୟକାରୀ ହେବାକୁ ଯାଉଛି। ରେଳବାଇର ଏହି ପୁନର୍ଗଠନ ପ୍ରକ୍ରିୟାରେ ଓଡ଼ିଶାକୁ ଏକ ନୂଆ ରେଳ ଡିଭିଜନ ମିଳିଛି। ପୂର୍ବତଟ ରେଳପଥ ଅଧୀନରେ ରାୟଗଡ଼ାଠାରେ ନୂଆ ଡିଭିଜନାଲ ମୁଖ୍ୟାଳୟ ପ୍ରତିଷ୍ଠା କରାଯାଇଛି। ତେବେ ୱାଲ୍ଟିୟର ଡିଭିଜନର କିଛି ଗୁରୁତ୍ୱପୂର୍ଣ୍ଣ ସେକ୍ସନକୁ ନେଇ ଏହି ଡିଭିଜନ ଗଠିତ। ପ୍ରାୟ 696 ରୁଟ୍ କିଲୋମିଟର ପରିବ୍ୟାପ୍ତ ଏହି ଡିଭିଜନରେ କୋରାପୁଟ, ସିଙ୍ଗାପୁର ରୋଡ, କୋଟଭାଲାସା, କିରନ୍ଦୋଲ ଏବଂ ଗୁଣପୁର ପାରଳାଖେମୁଣ୍ଡି ଭଳି ଗୁରୁତ୍ୱପୂର୍ଣ୍ଣ ରୁଟ୍ ସାମିଲ ରହିଛି। ଏହାଦ୍ୱାରା ଦକ୍ଷିଣ ଓଡ଼ିଶାରେ ରେଳ ଭିତ୍ତିଭୂମି ବିକାଶ ହେବା ସହିତ ଖଣିଜ ଶିଳ୍ପାଞ୍ଚଳକୁ ମାଲ ପରିବହନ ଅଧିକ ସହଜ ହୋଇପାରିବ। ପୂର୍ବତଟ ରେଳପଥ ଏବଂ ଦକ୍ଷିଣ ମଧ୍ୟ ରେଳପଥର କିଛି ଅଂଶକୁ ପୃଥକ କରି ଏହି ନୂଆ ଦକ୍ଷିଣ ଉପକୂଳ ରେଳ ଜୋନ୍ ଗଠନ କରାଯାଇଛି। ତେବେ ଗୁଣ୍ଟୁକାଲ, ଗୁଣ୍ଟୁର, ବିଜୟୱାଡ଼ା ଏବଂ ନବଗଠିତ ବିଶାଖାପାଟଣା ଡିଭିଜନ ରହିବ। ପରିଚାଳନାଗତ ସୁବିଧା ଦୃଷ୍ଟିରୁ ଖୋର୍ଦ୍ଧା ରୋଡ ଡିଭିଜନ ଏବଂ ଅନ୍ୟାନ୍ୟ ଅଞ୍ଚଳର ସୀମାରେ ମଧ୍ୟ କିଛି ସଂଶୋଧନ କରାଯାଇଛି। ରେଳବାଇର କାର୍ଯ୍ୟଦକ୍ଷତା ବଢ଼ାଇବା ଏବଂ ଯାତ୍ରୀମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବା ଲକ୍ଷ୍ୟରେ ଏହି ପରିବର୍ତ୍ତନ କରାଯାଇଛି। ବିଶେଷ କରି ଉପକୂଳବର୍ତ୍ତୀ ଏବଂ ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ ବାଣିଜ୍ୟିକ କାରବାର ବୃଦ୍ଧି ପାଇଁ ଏହା ସହାୟକ ହେବ। ମେ 4ରେ ଭାରତ ସରକାରଙ୍କ ଗେଜେଟ୍ରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଭାରତୀୟ ରେଳବାଇର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, ଇଏ ପରିବର୍ତ୍ତନର ଉଦ୍ଦେଶ୍ୟ କ'ଣ ଏବଂ ଓଡ଼ିଶା ପାଇଁ ନୂଆ ରାୟଗଡ଼ା ରେଳ ଡିଭିଜନ କ'ଣ ସୂଚନା ଏ ବାବଦରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ବିଶାଖାପାଟଣା ଠାରେ ନୂଆ ରେଳ ଡିଭିଜନ ଯୋଉଟା ତିଆରି ହବ, ସେଠି ତା ଅଧୀନରେ ଗୁଣ୍ଟାକଲ, ଗୁଣ୍ଟୁରୁ, ବିଜୟୱାଡା ସବୁ ରହିବ ଏବଂ ଜୁନ 1 ତାରିଖ ଠାରୁ ରାୟଗଡ଼ା ସ୍ୱତନ୍ତ୍ର ରେଳ ଡିଭିଜନ ପ୍ରତିଷ୍ଠା ହବ, ଯାହାକି ଦକ୍ଷିଣ ଓଡ଼ିଶାର ଭିତ୍ତିଭୂମିର ବିକାଶ, ଖଣିଜ ମାଲବହନ ପରିବହନ। ଦ୍ୱିତୀୟ କଥା ହେଲା, ଯେତେବେଳେ ରେଳ ବଜେଟରେ ଗୋଟେ ଡିଭିଜନ ପାଇଁ କିଛି ପ୍ରାବଧାନ ରହିବ, ସେଥିରେ ସ୍ୱତନ୍ତ୍ର ଭାବରେ ରାୟଗଡ଼ା ରେଳ ଡିଭିଜନ ପାଇଁ ପ୍ରାବଧାନ ରହିବ, ରେଳପଥର ବିକାଶ ରହିବ। ୟା ଭିତରେ ଓଡ଼ିଶାର କୌଣସି ବି ରେଳ ଷ୍ଟେସନ ବିଶାଖାପାଟଣାରେ ଯୋଉ ନିର୍ମାଣ କରାଯାଉଛି ସେଥିରେ ଯିବ ନାହିଁ, ବରଂ ବିଜୟନଗରମଠୁ ରାୟଗଡ଼ା, ରାୟଗଡ଼ାରୁ ଜଗଦଲପୁର, କୋତ୍ତାବାଲସା, କିରାଣ୍ଡୁନ, ଏଭଳି କି ଗୁଣପୁର ପାରଳାଖେମୁଣ୍ଡି ରେଳପଥ ରାୟଗଡ଼ା ରେଳ ଡିଭିଜନ ଅଧୀନରେ ଆସିବ। ଏଥିପାଇଁ ସମସ୍ତ ପ୍ରକାର ଭିତ୍ତିଭୂମିର ବିସ୍ତାର କରାଯାଇଛି, ଭିତ୍ତିଭୂମି ହେଇସାରିଛି। ଜଣେ ଡିଆରଏମ୍ କୁ ଏଠି ନିଯୁକ୍ତି ଦିଆଯାଇଛି। ଗତ ଦେଢ ବର୍ଷ ଧରି ଡିଆରଡି ନିରବିଚ୍ଛିନ୍ନ ଭାବେ ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଗୋଟେ ରେଳ ଡିଭିଜନରେ ପାଖାପାଖି 3000ରୁ ଅଧିକ ରେଳ କର୍ମଚାରୀ ରହିବେ। ସେମାନଙ୍କ ରହିବା ପାଇଁ କ୍ୱାର୍ଟର୍ସଠୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା ରାୟଗଡ଼ାଠାରେ ଶେଷ ହେଇଛି। ଏଠାରେ ଆମେ କହି ରଖୁଛୁ, ବିଗତ ଦିନରେ ସମଗ୍ର ଦେଶରେ ମାଲ ପରିବହନ ଦିଗରେ ଯୋଉ ଖଜଣା ଆଦାୟ ହୁଏ, ସେ ଦୃଷ୍ଟିକୋଣରୁ ଏଇ ଯୋଉ ରାୟଗଡ଼ା ରେଳ ଡିଭିଜନ ଯୋଉ
ଅଧୀନ ଦେଉଛନ୍ତି, ଜୁନ୍ 1ରୁ ବଦଳିବ ରେଳ ମାନଚିତ୍ର ଏବଂ ଏହି ପରିପ୍ରେକ୍ଷୀରେ ଯଦି ଦେଖିବା, ପୁନର୍ଗଠନ ପ୍ରକ୍ରିୟାରେ ଓଡ଼ିଶାକୁ ମିଳିଲା ନୂଆ ରାୟଗଡ଼ାର ରେଳ ଡିଭିଜନ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।